ବିଶ୍ୱ ମାର୍ଶାଲ ଆର୍ଟ ମାଷ୍ଟରସିପ୍ରେ ଓଡ଼ିଆ ଝିଅ ତଥା ଉତ୍କଳ କାରାଟେ ସ୍କୁଲର ଅନୁପମା ସ୍ୱାଇଁଙ୍କୁ ସଫଳତା। କୋରିଆର ଚୁଙ୍ଗ ଜୁରେ ଅନୁଷ୍ଠିତ ୱାର୍ଲଡ ମାର୍ଶାଲ ଆର୍ଟ ମାଷ୍ଟରସିପ୍ ଜୁ ଜିତ୍ସୁ ଚାମ୍ପିୟନସିପ୍ରେ ଅନୁପମା ସ୍ୱାଇଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନୁପମା ନିଜ ଓଜନଠୁ ଅଧିକ ଓଜନର ପ୍ରତିଯୋଗୀଙ୍କ ସହ ଖେଳି ଏହି ସଫଳତା ପାଇଛନ୍ତି। ଅନୁପମା ସ୍ୱଦେଶ ଫେରିବା ପରେ ଆଜି ତାଙ୍କୁ ଉତ୍କଳ କରାଟେ ସ୍କୁଲ ପରିସରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅନୁପମାଙ୍କ ପୂର୍ବରୁ ବହୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳ ହୋଇଥିବା ବେଳେ ଏହି ସଫଳତା ତାଙ୍କୁ ଆଗକୁ ଯିବାରେ ସହାୟକ ହେବ ବୋଲି କହିଛନ୍ତି ଉତ୍କଳ କରାଟେ ସ୍କୁଲ ପ୍ରତିଷ୍ଠାତା ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ସେପଟେ ଏଭଳି ଏକ ସଫଳତା ପାଇ ଅନୁପମା ଅନ୍ତର୍ଜାତୀୟ ସ୍ତରରେ କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ବି ଗୌରବ ଆଣିଛନ୍ତି।
ଟପ୍ ପ୍ଲେୟାର ହିସାବରେ ଇଣ୍ଡିଆରୁ ମୁଁ ଗୋଟେ ପ୍ଲେୟାର ସିଲେକ୍ଟ ହେଇକି ଯାଇଥିଲି। ସମସ୍ତେ ଯେହେତୁ ଚାହୁଁଛନ୍ତି ଯେ ମୁଁ ଭଲ କରିପାରିବି, ମୋତେ ପଠାଇଛି ଏତିକି ଦୂର, ତ ମୁଁ ମୋର ବେଷ୍ଟ ଦେବା ପାଇଁ ସେଠି ଚେଷ୍ଟା କରୁଥିଲି। ଆଗକୁ ନେକ୍ସଟ ଏସିଆନ୍ ଗେମ୍ସରେ ମୁଁ ବହୁତ ଭଲ କରିବା ପାଇଁ, କାରଣ ମୋତେ ଏଇଟା ମେଣ୍ଟେନ୍ କରିବା ପାଇଁ 2022ରେ ଅଛି ଏସିଆନ୍ ଗେମ୍ସରେ।